ରାଜ୍ୟବ୍ୟାପୀ ଓଡ଼ିଶା ଡ୍ରାଇଭର ମହାସଂଘର ବିକ୍ଷୋଭ ଜାରି ରହିଛି। ଏହି ବିକ୍ଷୋଭରେ ଭୁବନ ବ୍ଲକ ଡ୍ରାଇଭର ସଂଘ ସାମିଲ ହୋଇଛି। ଡ୍ରାଇଭର ସଂଘ ତରଫରୁ ଜାତୀୟ ରାଜପଥ 53 ଥାନା ଛକଠାରେ ଶତାଧିକ ଡ୍ରାଇଭର ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ କି ପୂର୍ବରୁ ବହୁବାର 10 ଦଫା ଦାବିରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ କରିନଥିଲେ, ଯାହାଫଳରେ ମହାସଂଘ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରିଥିଲା। ଭୁବନ ଡ୍ରାଇଭର ମହାସଂଘର ମିଳିତ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସୁଧାକର ସାହୁ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର କୋଷାଧ୍ୟକ୍ଷ ଅଛି। ଆମର ଯେଉଁ ଡ୍ରାଇଭରମାନଙ୍କର ଏକତା ମହାମଞ୍ଚ ତିଆରି ହେଇଛି, ଏଥିରେ ଆମର ଆବାହକ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ। ଏଥିରେ ଆମର ସାମିଲ ହେଇଛନ୍ତି ପାଞ୍ଚ ଗୋଟି ମହାସଂଘ ସାମିଲ ହେଇଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆଉ ନାଇଟ୍ ହେଲ୍ପ। ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଆମେ ଧାରଣା ଦେଇଛୁ, ଆମର ସରକାର ଆମର ହକ୍ ମାନି ନିଅନ୍ତୁ ବୋଲି, ଆମର ଦାବି ଗୁଡ଼ାକ ପୂରଣ କରିଦିଅନ୍ତୁ ବୋଲି।
ମାନସ ରଞ୍ଜନ ସାହୁ, ଭୁବନ ବ୍ଲକ ଡ୍ରାଇଭର ମହାସଂଘ ଜଣେ ସଦସ୍ୟ। ଭାଇ କୁହନ୍ତୁ। ଦେଖନ୍ତୁ, ଧାରଣା ଆମେ ଦେଇଛୁ ଆଜିକି ମାସେ ହେଇଯିବ। ଆମେ ପ୍ରଶାସନ ସ୍ତରରେ ପଞ୍ଚାୟତଠୁ ଲଗେଇକି ଆମର ରାଜ୍ୟ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଧାରଣା ଦେଇଛୁ ଯେ ଡ୍ରାଇଭର ସମାଜର ହକ୍ ନ୍ୟାୟ କେମିତି ଫେରି ପାଇବୁ, ସେଥିପାଇଁ ଆମେ ବର୍ତ୍ତମାନ ଧାରଣା ଦେଇଛୁ।
ମୋ ନାଁ ନନ୍ଦକିଶୋର ସାହୁ, ଭୁବନ ବ୍ଲକର ଉପଦେଷ୍ଟା ହିସାବରେ କାର୍ଯ୍ୟ କରୁଅଛି। ଇଏ ସଂସାର ଭିତରେ ଯେଉଁଭଳି ଇଏ ସରକାର ଆମକୁ ଠକି ଚାଲୁଛନ୍ତି, ତେଣୁ ଆମ ଡ୍ରାଇଭର ସମାଜର ଏଇନିକା ଗୋଟିଏ ଆନ୍ଦୋଳନ ଚାଲିଛି କ'ଣ ଯେ କି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, 10 ଗୋଟି ଦାବି ଭିତରେ ଆମର ଗୋଟେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କର୍ମ ହାସଲ କରିପାରିନାହାନ୍ତି। ତେଣୁ ସମଗ୍ର ଡ୍ରାଇଭର ଅବିକା ଏକତା ହେଇଛନ୍ତି ଯେ କି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଷ୍ଟେରିଂ ଛାଡ଼ିଦେବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.